ଭାରତ ପାକିସ୍ତାନ ଉତ୍ତେଜନା ଶୀର୍ଷରେ। ମୋଦିଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଏଣେ ଅପରେସନ ସିନ୍ଦୁରକୁ ନେଇ ସର୍ବଦଳୀୟ ବୈଠକ। ସ୍ଥିତି ସମ୍ପର୍କରେ ସବୁ ରାଜନୈତିକ ଦଳଙ୍କୁ ଅବଗତ କଲେ ସରକାର। ଜମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବରେ high alert. Missile ready, anti drone system ସକ୍ରିୟ। ଆକାଶରେ ପଇଁତରା ମାରୁଛନ୍ତି ଲଢୁଆ ବିମାନ। ସୀମା ସିଲ୍, ସାଧାରଣ ସମାବେଶ ଉପରେ କଟକଣା। ଭାରତର ବାୟୁସୀମା ଅତିକ୍ରମ କଲା ପାକ୍ ବିମାନ। ଅପରେସନ ସିନ୍ଦୁର ପରେ ଏଲ୍ଓସିରେ ପାକିସ୍ତାନର ଭୀଷଣ ଗୁଳିବର୍ଷା। ଜଣେ ଯବାନ ଶହୀଦ, 13 ସାଧାରଣ ନାଗରିକଙ୍କ ମୃତ୍ୟୁ, 59 ଜଣ ଆହତ ହୋଇଥିବା ସୂଚନା। ବିପଦରେ ସୀମାନ୍ତ ଅଞ୍ଚଳ, ଘର ଲୋକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନୀ ସେନା। 100% ସଠିକ୍ ଥିଲା ଭାରତର ମିସାଇଲ୍ ଷ୍ଟ୍ରାଇକ୍। ସାଟେଲାଇଟ୍ ଇମେଜ୍ ବୟାନ କରୁଛି ସଫଳତା। ସାମ୍ନାକୁ ଆସିଲା ଆତଙ୍କୀ କ୍ୟାମ୍ପର ପୂର୍ବ ଏବଂ ଏୟାର ଷ୍ଟ୍ରାଇକ୍ ପରର ଚିତ୍ର। 25 ମିନିଟ୍ରେ ଧ୍ୱଂସ ହୋଇଥିଲା 9 ଆତଙ୍କୀ ଆଡ୍ଡା।